ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଗକୁ ହୋଲି ଆସୁଛି, ଆଜି ଆମେ କରଞ୍ଜି ତିଆରି କରିବା। କେହି କେହି ୟାକୁ ଚନ୍ଦ୍ରକଳା ବି କହନ୍ତି। ଆକୁ ହୋଲିର ଗୋଟେ ଦିନ ଆଗରୁ ବି ଆପଣ ତିଆରି କରି ରଖିପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଥିପାଇଁ ମୁଁ ଏଠି କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ଏଠି ନେଇଛି 200 ଗ୍ରାମ ମଇଦା ଆଉ 50 ଗ୍ରାମ ଘିଅ। ଯେତିକି ମଇଦା ନେବେ ତାର 4 ଭାଗରୁ ଭାଗେ ଘିଅ ନେବେ। ଗୋଟେ କପ୍ ସୁଜି ନେଇଛି ଆଉ ଗୋଟେ କପ୍ ଚିନିକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ତାର ପାଉଡ଼ର କରିନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁକୁ ଛୋଟ ଛୋଟ କାଟିକି, ବାଦାମକୁ ବି ଛୋଟ ଛୋଟ କାଟି ଦେଇଛି, କିସମିସ୍ ଆଉ ପିସ୍ତା ନେଇଛି। ଆପଣଙ୍କ ପାଖରେ ଯେଉଁଟା ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ, ଯେଉଁଟା ନଥିବ ଚାହିଁଲେ ଆଭଏଡ଼ କରିପାରିବେ। ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ। କିସମିସକୁ ବି ଚାହିଁଲେ କାଟିପାରିବେ, ନହେଲେ ଗୋଟା ବି ପକାଇ ପାରିବେ। ଗୁଜୁରାତି ଗୁଣ୍ଡ ନେଇଛି ଆଉ 100 ଗ୍ରାମ ଖୁଆ ନେଇଛି। ଶିରା କରିବା ପାଇଁ ଏଠି ମୁଁ ଗୋଟେ କପ୍ ଚିନି ନେଇଛି ଆଉ ଟିକେ କେଶର ନେଇଛି। ଯଦି ଆପଣଙ୍କ ପାଖରେ କେଶର ନଥିବ, ଆପଣ ଚାହିଁଲେ ଟିକେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନହେଲେ ଫୁଡ଼୍ କଲର୍ କେଶର କିଛି ନଥିଲେ ଦୁଇଟାକୁ ଚାହିଁଲେ ବି ଆଭଏଡ଼ କରିପାରିବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଏଠି ମଇଦାରେ ମୁଁ ଘିଅ ପକାଇକି ଭଲ ଭାବରେ ମିକ୍ସ କରିନେବି, ଯେମିତି ମଇଦାଟା ବଢ଼ିଆ ଭାବରେ ଖାସ୍ତା ହେବ। ଏଠି ଘିଅର ୟୁଜ୍ କରିବେ, କେବେ ବି ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେନି, କାରଣ ଘିଅ ପକାଇଲେ ବହୁତ ଖାସ୍ତା ହେବ। ଏଠି ମୁଁ ଘିଅରେ ଡାଲଡା ନେଇଛି। ଆକୁ ହାତରେ ଘଷି ଘଷିକି ମଇଦାରେ ବଢ଼ିଆ ଭାବରେ ମିକ୍ସ କରିନେବା। ହାତରେ ମୁଠା କରିକି ଦେଖିବା, ଯଦି ବାଇଣ୍ଡ ହେଉଥିବ ଏମିତି, ଜାଣିବେ ଯେ ଘିଅର ଏମାଉଣ୍ଟଟା ମଇଦାରେ ଠିକ୍ ଅଛି। ଦେଖନ୍ତୁ, ମୁଠା ହେଇଯାଉଛି, ଘିଅର ଏମାଉଣ୍ଟଟା ବି ଏଥିରେ ଠିକ୍ ଅଛି। ଏଇନା ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଟିକେ ଟାଣ ଅଟା ଚକଟି ନେବା। ଯେମିତି ଆପଣ ପୁରୀ ପାଇଁ ଚକଟନ୍ତି, ସେମିତି ତାଠୁ ଟିକେ ଟାଣ ରହିବ ଚକଟି ନେବା। ଏଇନା ଆକୁ କଭର୍ କରିଦେଇକି 15 ମିନିଟ୍ ପାଇଁ ରଖିନେବି। ଚାଲନ୍ତୁ ଯିବା ଶିରା ତିଆରି କରିବା ପାଇଁ। ଏଠି ମୁଁ ଗୋଟେ କପ୍ ଚିନି ନେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରିକି ମୁଁ 1.5 କପ୍ ପାଣି ନେବି। ଗୋଟେ କପ୍ ଆଉ ଅଧା କପ୍। ଏଣେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଚିନିଟାକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା। ଟିକେ ଯେମିତି ଅଠା ଅଠା ଟାଇପ୍ର ଶିରାଟା ହେବ, ସେମିତି ଶିରା ତିଆରି କରିବେ। ଏଣେ ମୁଁ ଏଥିରେ କେଶର ପକାଇଦେଲି ଆଉ ଟିକେ ଲେମ୍ବୁ ଚିପିଦେବେ, ଯେମିତି ହାତକୁ ଚିପଚିପା ଲାଗୁଥିବ ସେମିତି କରିବେ। ଟିକେ କରିସାରିଲା ପରେ ଟିକେ ଲେମ୍ବୁ ଚିପିଦେବେ, ଯାହାଫଳରେ କି ଶିରାଟା ଏମିତି କ୍ରିଷ୍ଟାଲାଇଜ୍ ହେବନି। ଏଠି ଗୋଟେ ପ୍ୟାନ୍ ନେଇଗଲି, ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ନେଇଗଲି। ଏଣା ଖୁଆଟାକୁ ଟିକେ ଭାଜି ନେବା। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ରେ ବି କରିପାରିବେ। ଖୁଆଟା ଟିକେ ଭାଜିଦେଲା ପରେ ଆମେ କାଢ଼ିଦେବା। ଯେତେବେଳେ ଖୁଆଟାକୁ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏଣା ଖୁଆଟା ହେଇଗଲାଣି, ୟାକୁ କାଢ଼ିଦେଲି। ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ନେଇଗଲି। ଏଣା ସୁଜିଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ପୁରା ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଛାଡ଼ିଦେବେନି, ଯେମିତି କଳା ନ ହେଇଯାଉ। ସବୁଆଡ଼ୁ ଇଭିନଲି ଯେମିତି ଭାଜି ହେବ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ କାଢ଼ିଦେବା। ସୁଜିଟାକୁ ଥଣ୍ଡା କରିଦେବା, ଖୁଆଟାକୁ ବି ଥଣ୍ଡା କରିଦେବା। ସବୁ ଥଣ୍ଡା ହେଇଗଲା ପରେ ଆମେ ଚିନିର ପାଉଡ଼ରକୁ ମିଶାଇବା ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି ତାକୁ ବି ପକାଇବା। ମନେ ରଖିବେ, ଖୁଆ ଆଉ ସୁଜି ଭଲ ଭାବରେ ଥଣ୍ଡା ହେଇଯିବ ତାପରେ ଚିନିଟାକୁ ପକାଇବେ, ନହେଲେ ଚିନିଟା ପାଣି ହେଇଯିବ। ଏଣେ ଆଉ ଥରେ ମଇଦାଟାକୁ ଟିକେ ଭଲ ଭାବରେ ଚକଟି ନେବି ଆଉ ଛୋଟ ଛୋଟ ଗୁଳା କରିନେବି। ଏଣେ ଆକୁ ପୁରୀ ପରିକା ବେଲିଦେବା। ପୁରୀଠୁ ଟିକେ ମୋଟା ରହିବ, ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଟିକେ ସ୍ଲାଇଟଲି ମୋଟା ରହିବ। ଏଣାକୁ ଗୋଟେ ଜାଗାରେ କାଟିଦେବା। କାଟିଦେବା ଦ୍ୱାରା ସାଇଜ୍ ଗୁଡ଼ା ସମାନ ହେବ, ଦେଖିବାକୁ ବି ସୁନ୍ଦର ଲାଗିବ। ଏଣାକୁ ଘୋଡ଼େଇକି ଏମିତି ରଖିବା, ବେଲୁଥିବେ ଆଉ ଘୋଡ଼େଇକି ରଖିବେ, ନହେଲେ ଶୁଖିଯିବ। ଏଣା ଗୋଟେ ପିସ୍ ନେଇଗଲି, ତା ଦେହରେ 1ରୁ 2 ଚାମଚ ଆମେ ପୁର ଦେଇଦେବା। ଯେତିକି ବଡ଼ ପୁରୀ ବେଲିଥିବେ ସେଇ ଅନୁସାରେ ଆପଣ ପୁର ଦେବେ। ତା ସାଇଡ଼୍ରେ ପାଣି ଲଗାଇଦେବା, ତା ଉପରେ ଆଉ ଗୋଟେ ରଖିବା ଆଉ ତାକୁ ଭଲ ଭାବରେ ପ୍ରେସ୍ କରିନେବା ଆଉ ଏ କଡ଼ଟାକୁ ଭଲ ଭାବରେ ମୋଡ଼ିଦେବା। ଏମିତି ମୋଡ଼ିଦେବା। ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ହେଇଯିବ, ବେଶୀ ଟାଇମ୍ ଆପଣଙ୍କୁ ଲାଗିବନି। ଏମିତି କରିକି ମୁଁ ସବୁଯାକ କରିନେବି ଆଉ ତାକୁ ଘୋଡ଼େଇକି ରଖୁଥିବେ, ଯାଇକି ଶୁଖିଗଲେ ଭଲ ହେବନି, ତେଣୁ ତାକୁ ଦୁଇଟାକୁ ଘୋଡ଼େଇକି ରଖୁଥିବେ। ଏଣୁ ଆଉ ଗୋଟେ କରିକି ଦେଖାଇ ଦେଉଛି, ଦେଖନ୍ତୁ, ସାଇଡ଼୍ରେ ପାଣି ମାରିକି ଏମିତି ପ୍ରେସ୍ କରିବେ, ନହେଲେ ଯେତେବେଳେ ଛାଣିବେ ସେ ଫିଟିଯିବ। ତାକୁ ଭଲ ଭାବରେ ପ୍ରେସ୍ କଲା ପରେ ଏମିତି ସାଇଡ଼୍ ଗୁଡ଼ାକୁ ମୋଡ଼ିଦେବା। ଏମିତି କରିକି ମୁଁ ସବୁଯାକ ତିଆରି କରିନେବି। ଚାଲନ୍ତୁ ଯିବା କଡ଼େଇରେ ତେଲ ଗରମ କରିବା।
ତେଲଟାକୁ ଅଳ୍ପ ଗରମ କରିବେ, ପୁରା ବେଶୀ ଗରମ କରିଦେବେନି, ନହେଲେ ସାଙ୍ଗେ ସାଙ୍ଗେ ଜଳିଯିବ ଆଉ ଏଇଟା ଖାସ୍ତା ହେବନି। ହାଲକା ଗରମ ହେଲା ପରେ ଆମେ ପକାଇବା ଆଉ ୟାକୁ ଫ୍ରାଏ କରିବା। ଚାରିଆଡ଼ୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ବାହାର କରିଦେବା। ମନେ ରଖିବେ, ତେଲଟାକୁ ବେଶୀ ଗରମ କରିବେନି, ଅଳ୍ପ ହାଲକା ଗରମ ହେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା। ଏମିତି କରିକି ଅଲଗା ଗୁଡ଼ାକୁ ଫ୍ରାଏ କରିନେଲି। ଯେଉଁଗୁଡ଼ା ଫ୍ରାଏ କରିଛି ତାକୁ ମୁଁ ଟିକେ ଶିରାକୁ ଗରମ କରିଦେଲି। ହାଲକା ଗରମ କରିଦେଇକି ତା ଦେହରେ ଏମିତି ବୁଡ଼େଇକି କାଢ଼ି ନେବା। ଏମିତି ଯେଉଁଗୁଡ଼ା ଛାଣି ସାରିବି, ସାଙ୍ଗେ ସାଙ୍ଗେ ତାକୁ ଶିରାରେ ବୁଡ଼େଇକି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖିଲେ କେତେ ଇଜିଲି ଆପଣମାନେ ହୋଲିରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।